ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାସନ କାର୍ଡରେ ଲାଗିଲା ତିନୋଟି ନୂଆ ନିୟମ। ତେବେ ସମସ୍ତ ରାସନ କାର୍ଡଧାରୀମାନଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଛି। ରାସନ କାର୍ଡ ଉପଭୋକ୍ତାଙ୍କ ନାଁଟି କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ ଏଭଳି ଘୋଷଣା କରାଯାଇଅଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡଟି କଟିଯିବ ବୋଲି ଜଣାପଡ଼ିଅଛି। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ଏବେ ପରାମର୍ଶ ଦିଆଯାଇଅଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡଟି କାଟି ଦିଆଯିବ। ତେବେ ରାସନ କାର୍ଡରେ ପୁଣି ଥରେ eKYC ସମସ୍ତଙ୍କୁ କରିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନେ ରାସନ କାର୍ଡରେ eKYC କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କର ବଢ଼ିଗଲା ଭତ୍ତା ଟଙ୍କା। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବେ ମହଙ୍ଗା ଭତ୍ତା ଡିଏକୁ 3% ବୃଦ୍ଧି କରାଯାଇଅଛି, ଯାହା 53 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି ପାଇବ। ଏହି ଦୁଇଟି ଭତ୍ତା ହେଉଛି ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା। ଯେତେବେଳେ ମହଙ୍ଗା ଭତ୍ତା 50% ରହିଥିଲା, ସେତେବେଳେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରେ ଏବେ ସମସ୍ତଙ୍କୁ ମିଳିବ ଟଙ୍କା। ତେବେ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ମୋଟ ଆକାଉଣ୍ଟ ମଧ୍ୟରୁ 11.30 କୋଟି ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦେଇଛନ୍ତି ସରକାର। ଏହାର ଅର୍ଥ ହେଉଛି ଏହି ଆକାଉଣ୍ଟରେ ଦୀର୍ଘ ସମୟ ଧରି କୌଣସି କାରବାର କରାଯାଇ ନାହିଁ। ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ଲିଖିତରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ମୋଟ 54.03 କୋଟି ଆକାଉଣ୍ଟ ଖୋଲାଯାଇଅଛି। ପିଟିଆଇର ରିପୋର୍ଟ ଅନୁଯାୟୀ 2024 ନଭେମ୍ବର ସୁଦ୍ଧା ଏହି ଡିଆକ୍ଟିଭେଟ୍ ଆକାଉଣ୍ଟରେ 14.750 କୋଟି ବାଲାନ୍ସ ରହିଛି। ତେବେ ଆକ୍ଟିଭ ବ୍ୟାଙ୍କ ଆକାଉଣ୍ଟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ 2025ର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025ର ପ୍ରଥମ ଚନ୍ଦ୍ରଗ୍ରହଣଟି ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର ଦିନ ଘଟିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସିଂହ ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ହେବ। ତେବେ ଏହା ଭାରତରେ ସମ୍ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହେବ ନାହିଁ, ବରଂ ଏହାର ସୂତକ ଅବଧି ବୈଧ ହେବ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ତିନୋଟି ରାଶି ଯଥା ସିଂହ, ମକର ରାଶି ଏବଂ ମୀନ ରାଶି ଉପରେ ପ୍ରଭାବ ପଡ଼ିବ। ସିଂହ ରାଶି, ଏହି ରାଶିର ବ୍ୟକ୍ତି ମାନସିକ ଚାପ ଏବଂ ଆତ୍ମବିଶ୍ୱାସର ଅଭାବ ଅନୁଭବ କରିପାରନ୍ତି। ପାରିବାରିକ ଜୀବନରେ ବିବାଦ ପରିସ୍ଥିତି ଉପୁଜିବାକୁ ଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ କାଲି ବି ଆନ୍ଦୋଳନରେ ମିଶନ ଶକ୍ତି ମହିଳାମାନେ ରହିଥିଲେ। 3 ଦିନ ହେଲା ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ମହିଳା। ମିଶନ ଶକ୍ତି ଅଧୀନରେ ଛଅଟି କ୍ୟାଡର କାମ କରୁଥିବା ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନେ 9 ମାସରେ ବକେୟା ଦରମାରେ ଦାବି ଲୋୟର ପିଏମ୍ଜି ଧାରଣାରେ ବସି ରହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭା ଉଠି ପଡ଼ୁଅଛି। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୟାନକୁ ନେଇ ରାଜନୀତିରେ ନିଆଁ ଲଗାଇଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ତେବେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷର ଅବଧି ସରିଛି, ସେମାନେ ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୂରିନି, ଦରମା ପାଇଁ ନଭେମ୍ବର 4ରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଜନନ ହାର ବୃଦ୍ଧି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହକୁ 3 ଦିନ ଛୁଟି ମିଳିବ ଏବଂ 4 ଦିନ କାମ କରିବେ କର୍ମଚାରୀ। ତେବେ ଏଣିକି ସରକାରୀ କର୍ମଚାରୀମାନେ ସପ୍ତାହକୁ 3 ଦିନ ଛୁଟି ପାଇବେ। କର୍ମଚାରୀମାନଙ୍କୁ ସପ୍ତାହରେ କେବଳ 4 ଦିନ କାମ କରିବାକୁ ପଡ଼ିବ। ଜନସଂଖ୍ୟା ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନେଇଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି। ଆସନ୍ତା ମାସ ଏପ୍ରିଲ ମାସରୁ ଏହି ନୂଆ ନିୟମଟି ଲାଗୁ ହେବ।
ମେଟ୍ରୋପଲିଟନର ସରକାରୀ କର୍ମଚାରୀମାନେ ସପ୍ତାହକୁ 3 ଦିନ ଅଫ୍ ନେବାର ବିକଳ୍ପ ପାଇବେ ବୋଲି ଟୋକିଓ ଗଭର୍ଣ୍ଣର ୟୁରିକୋ କଇକେ ଘୋଷଣା କରିଛନ୍ତି। ଜନ୍ମ ହାର ବା ପ୍ରଜନନ ହାରରେ ସୁଧାର ଆଣିବା ପାଇଁ ଜାପାନ ରାଜଧାନୀ ଟୋକିଓରେ ଏକ ନୂଆ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଅଛି। ଆସନ୍ତା ବର୍ଷଠାରୁ କର୍ମଚାରୀମାନଙ୍କ ପାଇଁ ଅଫିସରେ 4 ୱାର୍କିଂ ଡେଜ୍ ଲାଗୁ କରାଯିବ। ପରବର୍ତ୍ତୀ ଖବର, 11 କୋଟି 30 ଲକ୍ଷ ଜନଧନ ଆକାଉଣ୍ଟ ନିଷ୍କ୍ରିୟ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ମୋଟ 54.03 କୋଟି ଆକାଉଣ୍ଟ ଖୋଲିଛନ୍ତି। ହେଲେ ଏବେ ଏଥିମଧ୍ୟରୁ 11 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ କୌଣସି ପତ୍ତା ମିଳୁନାହିଁ। ଦେଶରେ ବର୍ତ୍ତମାନ 11.30 କୋଟି ଜନଧନ ଆକାଉଣ୍ଟ ନିଷ୍କ୍ରିୟ ରହିଛି। ବନ୍ଦ ପଡ଼ିଥିବା ଏହି ଜନଧନ ଖାତା ଗୁଡ଼ିକରେ 14,750.27 କୋଟି ଯଥା ଅର୍ଥ ଜମା ରହିଅଛି। ଆଜି ବିଧାନସଭା ଏକ ପ୍ରଶ୍ନ ଉତ୍ତରର ଲିଖିତ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ ଗୃହରେ ଜନଧନ ଯୋଜନା ଆରମ୍ଭ ହେବା ପରଠାରୁ ଖୋଲାଯାଇଥିବା ଆକାଉଣ୍ଟ ସଂଖ୍ୟା ଏବଂ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇନଥିବା ଆକାଉଣ୍ଟଗୁଡ଼ିକର ସଂଖ୍ୟା ବିଷୟରେ ସରକାରଙ୍କଠାରୁ ରାଜ୍ୟ ଅନୁଯାୟୀ ତଥ୍ୟ ମାଗିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 14ରେ ସରିଯିବ ଆଧାର କାର୍ଡ଼ର ମାଗଣା ଅପଡେଟ୍। ତେବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ତରଫରୁ ମାଗଣାରେ ଆଧାର କାର୍ଡ଼ଟି ଅପଡେଟ୍ କାର୍ଯ୍ୟ ଜାରି ରହିଛି। ଆଧାର କାର୍ଯ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବାରୁ ଏହାକୁ ସମୟ ପୂର୍ବରୁ ଅପଡେଟ୍ ନକଲେ ଆପଣମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଆଧାର ଅପଡେଟ୍ କରାଇପାରିବେ। ପୂର୍ବରୁ ଆଧାର କାର୍ଡ଼ ଅପଡେଟ୍ ପାଇଁ କଟ୍ ଅଫ୍ ଡେଟ୍ ବୃଦ୍ଧି କରାଯାଇଥିବା ବେଳେ ଏବେ ଉକ୍ତ ଅବଧି ପୁନର୍ବାର ବୃଦ୍ଧି ହେବାର ସମ୍ଭାବନା କମ୍ ରହିଛି। ତେଣୁ ଆପଣମାନେ UIDAI ୱେବସାଇଟ୍କୁ ଯାଇ ନିଜର ଆଧାର ବିବରଣୀକୁ ଫ୍ରିରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର 31ରେ ମିଳିବ ମାଧବ ସିଂ ହାତ ଖର୍ଚ୍ଚ ଟଙ୍କା। ତେବେ ଆସନ୍ତା 31 ତାରିଖରେ ମାଧବ ସିଂ ହାତ ଖର୍ଚ୍ଚ ଟଙ୍କା ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି SC ଏବଂ ଅନୁସୂଚିତ ଜନଜାତି ST ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରାଯାଇଅଛି। ବରଗଡ଼ ଜିଲ୍ଲା ଘେଁସରରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଏହି ଯୋଜନା ଜରିଆରେ ରାଜ୍ୟ ଲକ୍ଷାଧିକ SC ST ଛାତ୍ରଛାତ୍ରୀମାନେ ସୁଫଳ ପାଇବେ। ପରବର୍ତ୍ତୀ ଖବର, ଟିକସଦାତାଙ୍କୁ ମିଳିବ ଆଶ୍ୱସ୍ତି, ବଢ଼ିଯିବ ଆୟକର ଛାଡ଼ ସୀମା। ତେବେ ଟିକସଦାତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ବଢ଼ିଯିବ ଆୟକର ଛାଡ଼ ସୀମା। ଆସନ୍ତା ବର୍ଷ ଫେବୃଆରୀ 11 ତାରିଖରେ ଉପସ୍ଥାପନ ହେବାକୁ ଥିବା ବଜେଟରେ କମ୍ ଆୟ ବର୍ଗର ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଘର ନିର୍ମାଣ, ବଢ଼ିଗଲା ସିମେଣ୍ଟର ଦାମ। ତେବେ ଘର ନିର୍ମାଣ ବର୍ତ୍ତମାନ ମହଙ୍ଗା ହୋଇଛି। ଏହାର କାରଣ ହେଉଛି ସିମେଣ୍ଟର ମୂଲ୍ୟ ବୃଦ୍ଧି ପାଇଛି। 50 କିଲୋଗ୍ରାମ ବ୍ୟାଗ୍ ସିମେଣ୍ଟର ବ୍ୟାଗ୍ ପିଛା 5ରୁ 20 ଟଙ୍କା ବୃଦ୍ଧି ସାରା ଦେଶରେ ଦେଖିବାକୁ ମିଳିଛି। ମୌସୁମୀ ଶେଷ ହେବା ପରେ ସିମେଣ୍ଟ ଚାହିଦା ବଢ଼ିଥାଏ। ଏହି ଚାହିଦାକୁ ନଜରରେ ରଖି ସାରା ଦେଶରେ ସିମେଣ୍ଟ ଡିଲରମାନେ ମୂଲ୍ୟ ବୃଦ୍ଧି କରିଛନ୍ତି। ଗତ 4-5 ମାସ ଧରି ସିମେଣ୍ଟ ମୂଲ୍ୟ ସମାନ ରହିଥିଲା। ଏହି କାରଣରୁ ସିମେଣ୍ଟ ଡିଲରଙ୍କ ମାର୍ଜିନରେ ହ୍ରାସ ଘଟିଛି ଏବଂ ସିମେଣ୍ଟ କମ୍ପାନୀଗୁଡ଼ିକର ଲାଭ ମଧ୍ୟ ପ୍ରଭାବିତ ହୋଇଛି। ଏଠି ରିପୋର୍ଟ ଅନୁଯାୟୀ ଡିସେମ୍ବର ଆରମ୍ଭରୁ ସାରା ଦେଶରେ ସିମେଣ୍ଟ ଡିଲରମାନେ ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା UGC NEET 2024 ପଞ୍ଜୀକରଣ ଏବଂ ଆପ୍ଲିକେସନ୍ ଫର୍ମର ସଂଶୋଧନ ତାରିଖ। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ତରଫରୁ UGC NEET 2024 ପଞ୍ଜୀକରଣ ଏବଂ ଆପ୍ଲିକେସନ୍ ଫର୍ମ ସଂଶୋଧନ ତାରିଖ ଏବେ ବୃଦ୍ଧି କରାଯାଇଅଛି। UGC ନିଟ୍ର ରେଜିଷ୍ଟ୍ରେସନ ଅନ୍ତିମ ତାରିଖ ଡିସେମ୍ବର 10 ରହିଥିବା ବେଳେ ପେମେଣ୍ଟ ଦାଖଲର ଅନ୍ତିମ ତାରିଖ ଡିସେମ୍ବର 11 ରହିଥିଲା। ଏବେ ପ୍ରାର୍ଥୀମାନେ ଡିସେମ୍ବର 11 ଅର୍ଥାତ୍ କାଲି ରାତି 11ଟା 59 ପର୍ଯ୍ୟନ୍ତ ପଞ୍ଜୀକରଣଟି କରିପାରିବାର ଥିଲା। NTA registration ସହିତ ଆପ୍ଲିକେସନ୍ ଫର୍ମର କରେକ୍ସନ୍ ଡେଟ୍ ମଧ୍ୟ ଏବେ ବଢ଼ାଇ ଦିଆଯାଇଅଛି। କରେକ୍ସନ୍ ୱିଣ୍ଡୋ ଏବେ ଡିସେମ୍ବର 13 ଖୋଲିବ ଏବଂ 14କୁ ବନ୍ଦ ହେବ। ପୂର୍ବରୁ ଆପ୍ଲିକେସନ୍ ଫର୍ମ ସୁଧାର ପାଇଁ ୱିଣ୍ଡୋ ଡିସେମ୍ବର 12ରେ ଖୋଲିବାର ଥିବା ଏବେ ଡିସେମ୍ବର 13ରେ ବନ୍ଦ ହେବାର ରହିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀଙ୍କ ଅସୁସ୍ଥ ଘଟଣା। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ମଧ୍ୟାହ୍ନ ଭୋଜନ ଖାଇ 36 ଜଣ ଅସୁସ୍ଥ ଘଟଣା ପରେ ସୋମବାର ବିଦ୍ୟାଳୟ ଖୋଲିବା ପରେ ଏକ ପ୍ରକାରର ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଫଳରେ ସେହିଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେବା ସହ ମଧ୍ୟାହ୍ନ ଭୋଜନ ଖାଇବାରୁ 100 ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ବିଦ୍ୟାଳୟକୁ ତଦନ୍ତରେ ଆସିଥିବା ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ଘଟଣା ଘଟିବା ପରେ ମଙ୍ଗଳବାରଠାରୁ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆସିବା ସଂଖ୍ୟା ବୃଦ୍ଧି ପାଉଅଛି। ପରବର୍ତ୍ତୀ ଖବର, 17 ତାରିଖରୁ ରତ୍ନଭଣ୍ଡାର ମରାମତି। ତେବେ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଆଜି ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ମରାମତି କାମ ଆରମ୍ଭ ହେବ। ଦିନ 1ଟାରୁ ସନ୍ଧ୍ୟା 5ଟା ବା 6ଟା ଯାଏଁ କାମ ଚାଲିବ। ଶନିବାର, ରବିବାର ଏବଂ ବିଶେଷ ଦିନରେ ମରାମତି ନ କରିବାକୁ ପରାମର୍ଶ ଦିଆଯାଇଅଛି। ଡିସେମ୍ବର 31, ଜାନୁଆରୀ 1 ପରଦିନରେ ମରାମତି ନ କରିବାକୁ ଏବେ କୁହାଯାଇଅଛି। ମରାମତି ଦିନମାନଙ୍କରେ ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ଭିତର କାଠରୁ ଦର୍ଶନ ମନା ହେବ। ବିଶେଷ ନୀତିକାନ୍ତ ଥିଲେ ମରାମତି କାର୍ଯ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଏଟିଏମ୍ରେ ଉଠାଇ ହେବ ପିଏଫ୍ ଟଙ୍କା। ତେବେ ଇପିଏଫ୍ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ରହିଛି। ଆସନ୍ତା ବର୍ଷ ଆରମ୍ଭରୁ ପିଏଫ୍ ଖାତାଧାରୀମାନେ ସିଧାସଳଖ ଏଟିଏମ୍ରୁ ନିଜର ପିଏଫ୍ ଟଙ୍କା ଉଠାଇ ପାରିବେ। ଶ୍ରମ ସଚିବ ସୁମିତା ଦାୱରା ବୁଧବାର ଏହି ବଡ଼ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଦେଶର ଏକ ବୃହତ କର୍ମଚାରୀମାନଙ୍କୁ ଉନ୍ନତ ସେବା ପ୍ରଦାନ କରିବା ପାଇଁ ଏହାର ଆଇଟିର ବ୍ୟବସ୍ଥାର ଉନ୍ନତିକରଣ କରିଛି। ଆମେ ସଦସ୍ୟମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଦାବିଗୁଡ଼ିକୁ ଶୀଘ୍ର ସମାଧାନ କରୁଅଛୁ ଏବଂ ସହଜରେ ଜୀବନ ଧାରଣରେ ଉନ୍ନତି ଆଣିବା ପାଇଁ ପ୍ରକ୍ରିୟାକୁ ସରଳ କରିଅଛୁ। ଏଣିକି ଜଣେ ଦାବିଦାର ହିତାଧିକାରୀ ସିଧାସଳଖ ଏଟିଏମ୍ରୁ ନିଜର କ୍ଲେମ୍ ରାଶିଟି ପାଇପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେଉଛି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। 3 ବର୍ଷ ପାଇଁ ନିଯୁକ୍ତି ପାଇବେ କର୍ମଚାରୀ। ଆବଶ୍ୟକ ପଡ଼ିଲେ ଆଉ ଏକ ବର୍ଷ ବୃଦ୍ଧି କରାଯିବ କାର୍ଯ୍ୟକାଳ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୁଦାୟ କାର୍ଯ୍ୟକାଳ ଅବଧି ସ୍ପଷ୍ଟ ହୋଇନାହିଁ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସ୍ୱତନ୍ତ୍ର ବାଟାଲିୟନ ପାଇଁ ବର୍ତ୍ତମାନ ପୋଲିସ ବିଭାଗରୁ ହିଁ କର୍ମଚାରୀଙ୍କୁ ନିଆଯିବ। ଗୋଟିଏ ବାଟାଲିୟନରେ ଯେତିକି କର୍ମଚାରୀ ରହିବା କଥା ସେତିକି ରହିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଶ୍ରମ ଶକ୍ତିରେ ଗ୍ରାମୀଣ ମହିଳାଙ୍କ ଯୋଗଦାନ 42%। ତେବେ ଦେଶର ଶ୍ରମ ଶକ୍ତିରେ ମହିଳାଙ୍କ ଯୋଗଦାନ ହାର ବଡ଼ ଆକାରରେ ବଢ଼ିଅଛି। 2017-18ରୁ 2022-23 ମଧ୍ୟରେ ଏଥିରେ ଉଲ୍ଲେଖନୀୟ ପ୍ରଗତି ଦେଖିବାକୁ ମିଳିଥିବା ଅବଧିକାଳୀନ ଶ୍ରମଶକ୍ତି ସର୍ବେକ୍ଷଣରୁ ଜଣାପଡ଼ିଛି। ଶ୍ରମଶକ୍ତିରେ ଗ୍ରାମୀଣ ମହିଳାଙ୍କ ଯୋଗଦାନ ହାର 69% ବଢ଼ିଅଛି। ଏହା 24.6%ରୁ 41.5%ରେ ପହଞ୍ଚିଅଛି। ସେହିଭଳି ସହରାଞ୍ଚଳରେ ଏହା 20.4%ରୁ ବଢ଼ି 25.4% ସ୍ତରରେ ରହିଅଛି। ଏ କ୍ଷେତ୍ରରେ 25% ଅଭିବୃଦ୍ଧି ଘଟିଛି। ସେହିଭଳି ରାଜ୍ୟ ସ୍ତରରେ ଏହାର ବଡ଼ ପାର୍ଥକ୍ୟ ରହିଅଛି। ପରବର୍ତ୍ତୀ ଖବର, ନିର୍ଦ୍ଦେଶ ନ ମାନିଲେ ସସ୍ପେଣ୍ଡ ହେବେ ଓଏଏସ୍ ଅଧିକାରୀ। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ତେବେ ଏଣିକି ସରକାରୀ ନିର୍ଦ୍ଦେଶ ନ ମାନିବା ଅଧିକାରୀମାନଙ୍କ ପାଇଁ ପଡ଼ିବ ମହଙ୍ଗା। ନିୟମ ଅବମାନନା କରୁଥିବା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ ସମୟ ଧରି ବିଭିନ୍ନ ଦାୟିତ୍ୱରେ ଥିବା ଓଏଏସ୍ ଅଧିକାରୀମାନେ ବଦଳି ପରେ ମଧ୍ୟ ନୂଆ ସ୍ଥାନକୁ ନଜର ରଖିଥିବା ଦେଖାଯାଉଛି। ଏହାକୁ ନେଇ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚେତାବନୀ ଦେବା ସହ କଠୋର ଆଭିମୁଖ୍ୟ ପୋଷଣ କରିଥିଲେ। ଡିସେମ୍ବର 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ଓଏଏସ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, କାଲି ଜାତୀୟ ପୁରସ୍କାର ପ୍ରଦାନ କରିଲେ ରାଷ୍ଟ୍ରପତି। ତେବେ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ ସମାରୋହରେ କାଲି ନୂଆଦିଲ୍ଲୀରେ ବିଭିନ୍ନ ଭବନରେ ଅନୁଷ୍ଠିତ ହୋଇଛି। ଏହି ସମ୍ମାନଜନକ କାର୍ଯ୍ୟକ୍ରମରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀର୍ଘସ୍ଥାୟୀ ଏବଂ ସମାବେଶୀ ବିକାଶ ଦିଗରେ ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ଦେଇ ବିଭିନ୍ନ ବର୍ଗରେ ମନୋନୀତ 45ଟି ପଞ୍ଚାୟତିରାଜ ସଂସ୍ଥାକୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପଞ୍ଚାୟତିରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଅରଫ ଲଲନ ସିଂ, ପଞ୍ଚାୟତିରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂ ବଘେଲ ଏବଂ ପଞ୍ଚାୟତିରାଜ ମନ୍ତ୍ରଣାଳୟ ସଚିବ ବିବେକ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ 14% କମିଲା। ତେବେ ଷ୍ଟକ୍ ବଜାରରେ ଅସ୍ଥିରତା ସତ୍ତ୍ୱେ ମ୍ୟୁଚୁଆଲ ଫଣ୍ଡରେ, ବିଶେଷ କରି ଇକ୍ୱିଟି ସ୍କିମ୍ ଗୁଡ଼ିକରେ ପାଣ୍ଠି ପ୍ରବାହ ବଢ଼ିବାରେ ଲାଗିଛି। ହେଲେ ଚଳିତ ବର୍ଷ ନଭେମ୍ବରରେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ 14% ହ୍ରାସ ଘଟିଛି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ଚଳିତ ବର୍ଷ ନଭେମ୍ବରରେ 35,943 କୋଟି ଟଙ୍କା ରହିଥିଲା। ଅକ୍ଟୋବର ତୁଳନାରେ ଏଥିରେ ପ୍ରାୟ 14% କମ୍ ନିବେଶ ଆସିଛି। ଅବଶ୍ୟ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ୍ରମାଗତ ଭାବରେ 45 ମାସ ପାଇଁ ପାଣ୍ଠି ପ୍ରବାହରେ ରେକର୍ଡ କରାଯାଇଅଛି। ଅପରପକ୍ଷେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କଥା କହିଥିଲେ, ନିବେଶକମାନଙ୍କ ମଧ୍ୟରେ ଏହାର ଚାହିଦାଟି ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଦ୍ୱିତୀୟ ମାସ ପାଇଁ ନଭେମ୍ବର ଏସ୍ଆଇପିରେ 25,000 କୋଟିରୁ ଅଧିକ ନିବେଶ ଆସିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।